ଅନୁଭବ ମହାନ୍ତିଙ୍କୁ ସାର୍ ଯୋଉ ପତାକା କରାହଉଛି କଣ ପାଇଁ?
ଅନୁଭବ ଜଣେ ଭଲ କଳାକାର, ମନୋରଞ୍ଜନ ପାଇଁ ସେ ଏଲିଜିବଲ୍।
ରାଜନୀତି ପାଇଁ?
ରାଜନୀତି ଫାଜନୀତି ନୁହଁ।
ସେ ଯୋଉ ଜାଲ
କିଛି ସମୟ ରିଲାକ୍ସ, କ୍ଳାନ୍ତ ହେଇଗଲା ପରେ କିଛି ସମୟ ମନୋରଞ୍ଜନ କଟିବା ପାଇଁ ଅନୁଭବ ଫିଟ୍। ଏବଂ କ'ଣ ସାନ ଭାଇଟା କରିଦେଇଛି କରିଦେଇଛି, ମୁଁ ଆଉ ସାଡ଼େ ଯିବାକୁ ଚାହୁଁନି। ଆଉ କ'ଣ ଅଛି?
ଯୋଉ ଜାଲ
ବାରମ୍ବାର ବିବାଦ ଭିତରେ ଜଣେ ସାଂସଦ ହେଇ ବାରମ୍ବାର ବିବାଦ ଭିତରକୁ ଆସୁଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ସେ ନିଜେ ଚେକ୍ ହେଇଯିବା ଉଚିତ। କାରଣ ତମେ ଗୋଟେ କଳାକାର ଥିଲ ଅଲଗା, ତମେ ଜଣେ MP, Rajya Sabha ସଦସ୍ୟ ଥିଲ, ଲୋକସଭା, ହାରାହାରି ମିନିମମ୍ ନିଜ ପ୍ରକୃତିକୁ ବଦଳିବାକୁ ପଡ଼ିବ। ଆମମାନେ ଯଦି ବାଇଚାନ୍ସ ପରିଶ୍ରମ ରହୁଛି, ଚାରିଆଡ଼େ ଉଣ୍ଡୁଛୁ, କାଳେ କିଏ ଦେଖୁଛି କି, ଜଗିବାକୁ ପଡ଼ୁଛି। ନିଜ ଶରୀରକୁ, ନିଜ ପ୍ରକୃତିକି, ନିଜ ବିବେକକୁ ଆମକୁ ଜଗିକି ପଡ଼ିବାକୁ ପଡ଼ୁଛି। କଥା କହିଲା ବେଳକୁ ଛୋଟ ହେଇଥିଲେ ଶୁଣ ଶୁଣ, ବଡ଼ ହେଇଥିଲେ ଆଜ୍ଞା ଟିକେ ଶୁଣିବେ, ଚେଞ୍ଜ କରିବାକୁ ପଡ଼ୁଛି ଆମକୁ। ସେମିତି ଚେଞ୍ଜ କରିବା ଉଚିତ, ଏତେ ଉଦ୍ଧତଗିରି କରିବା ଉଚିତ ନୁହଁ। କାରଣ ଜଣେ MP ଟିକେ ଜନସାଧାରଣ ତମ ଉପରେ ନଜର ରଖୁଛନ୍ତି, ଆମ MP କ'ଣ ବ୍ୟବହାର ଦେଖାଉଛନ୍ତି, କେମିତି ଦେଖାଉଛନ୍ତି, ଟିକେ ଦେଖେଇବା ଭଲ ହେବ।
ମିଥ୍ୟା ସତ୍ୟପାଠ କରିଛନ୍ତି ସାର୍।
ମୁଁ ସେଇଟା କହିପାରିବିନି, ମୁଁ ଜାଣିନି, ମିଥ୍ୟା ସତ୍ୟପାଠ କଥା ମୁଁ ଜାଣିନି। କିନ୍ତୁ ବ୍ୟବହାର ପରିବର୍ତ୍ତନ କରିବା ଉଚିତ, ସରଳ ହେବା ଉଚିତ, ନମ୍ର ହେବା ଉଚିତ।